ଷାଣ୍ମାସିକ ପରୀକ୍ଷା ସରିଲା, ପୋଷାକ ମିଳିଲାନି। ଛାତ୍ରଛାତ୍ରୀ ପିନ୍ଧୁଛନ୍ତି ଚିରା ଫଟା ୟୁନିଫର୍ମ। ସ୍କୁଲ ଖୋଲୁ ଖୋଲୁ ପିଲାଙ୍କୁ ପୋଷାକ ଦେବା ପାଇଁ ସରକାର 3 ମାସ ତଳୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 15 ସୁଦ୍ଧା ପୋଷାକ ବାଣ୍ଟିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଫଳରେ ଚିରା ଫଟା ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ନଜର ପକାନ୍ତୁ ଦୁଇଟି ଚିଠି ଉପରେ। ଓସେପା ପକ୍ଷରୁ ଜୁନ୍ 21ରେ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କିଏ ପୋଷାକ ଯୋଗାଇବ ତାହା ଚୟନ କରିବା ପାଇଁ 3 ମାସ ସମୟ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଷାଣ୍ମାସିକ ପରୀକ୍ଷା ଚାଲିଥିବା ବେଳେ ତରବରିଆ ଭାବେ ଗତ ବୁଧବାର ଦିନ ଭେଣ୍ଡର ଚୟନ କରିଛନ୍ତି।
ଗୋଟାଏ ଡ୍ରେସ୍ ଏମିତି ଚିରି ଯାଇଛି ମୋର, ସେଇଆକୁ ପିନ୍ଧିକି ଆଉଛି। ଆଉ ଗୋଟେ ଡ୍ରେସ୍ ପିନ୍ଧି ପିନ୍ଧି ମୋର ସେଇଆକୁ ଧୀରେ ଧୀରେ ପିନ୍ଧୁଛି। ପୁରୁଣାଟା ସେଇଆକୁ ସଫା କରୁଛି, ସିଲେଇ କରିକି ପିନ୍ଧିକି ଆଉଛି ମୋର।
ଡ୍ରେସ୍ ମିଳିଥିଲା ଆର ବର୍ଷ, ଏ ବର୍ଷ ଆଉ ଡ୍ରେସ୍ ମିଳିନାହିଁ। ଆଉ ସେଇ ପିଲାମାନେ ସେଇ ପୁରୁଣା ଡ୍ରେସ୍ ପିନ୍ଧିକିନି ଯିବା ଆସିବା କରୁଛନ୍ତି, ସେ ସଫା କରୁଛନ୍ତି, ମଳିଆ ଡ୍ରେସ୍ ବି ପିନ୍ଧିକିନି ଯାଉଛନ୍ତି ସ୍କୁଲକୁ।
କେନ୍ଦ୍ରାପଡ଼ା ଜିଲ୍ଲା ଭଳି କୋରାପୁଟ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପୋଷାକ ବଣ୍ଟନ ହୋଇନାହିଁ। ଭେଣ୍ଡର ଚୟନ ହୋଇ ନ ପାରିବାରୁ ପୋଷାକ ବଣ୍ଟନ ହୋଇନଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାର କିଛି ବ୍ଲକରେ ପୋଷାକ ବଣ୍ଟନ ହୋଇଥିବା ବେଳେ ଆଉ କିଛି ବ୍ଲକରେ ବିବାଦ ଛିଡ଼ିନି। ତେବେ ଭେଣ୍ଡର ଚୟନ ନ ହୋଇପାରିବା ପଛର ଡିଲ୍ ଛିଣ୍ଡୁ ନଥିବା ଅଭିଯୋଗ କରିଛନ୍ତି ଅଭିଭାବକ ମହାସଂଘ।
ଶିକ୍ଷାବର୍ଷର ଅଧା ଦିନ କଟିଗଲାଣି। ପିଲାମାନେ ଗତ ବର୍ଷ ଯେଉଁ ପୋଷାକ ପିନ୍ଧିଥିଲେ, ସେଗୁଡ଼ିକ ସବୁ ଖଣ୍ଡିଆ ଖାବରା ହେଲାଣି। ତେଣୁ ସରକାର ପଦକ୍ଷେପ, ଆଜି ପର୍ଯ୍ୟନ୍ତ ମାଲକାନଗିରି ବ୍ଲକରେ ଗୋଟିଏ ହେଲେ ବିଦ୍ୟାଳୟକୁ ପୋଷାକ ବଣ୍ଟନ କରାଯାଇନାହିଁ।
ଜିଲ୍ଲାର ସମସ୍ତ 7 ଗୋଟି ବ୍ଲକରେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇଯାଇଛି। ଦୁଇଟି ବ୍ଲକରେ ଟିକେ ସ୍ଲୋ ଅଛି, ମାଲକାନଗିରି ଏବଂ କାଲିମେଳା। କିନ୍ତୁ ପ୍ରାୟତଃ ଆମେ ଅନ୍ ଆଭରେଜ୍ ଦେଖିବାକୁ ଗଲେ 60% ଆମର ହେଇଗଲାଣି ଡିଷ୍ଟ୍ରିବ୍ୟୁସନ୍ ଏବଂ ଆମେ ଷ୍ଟେଟ୍ ଲେଭେଲ୍ ମଧ୍ୟ ଗୋଟେ ଭଲ ପୋଜିସନ୍ରେ ଅଛୁ।
ବହୁତ ବଡ଼ ବ୍ୟାକଗ୍ରାଉଣ୍ଡରେ କିକବ୍ୟାକ୍ ଆର ଅଛି। ଆପଣ ଦେଖିବେ ଯଦି ପାଖାପାଖି ଯଦି ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ଦେଖିବେ, 68 ଲାକ୍ସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଡ୍ରେସ୍ ଯୋଗାଣ ହୁଏ। ସେଇ ଭିତରେ ଆପଣଙ୍କର ପ୍ରାଇମେରୀ ସ୍କୁଲରୁ ଯେତେବେଳେ ହାଇସ୍କୁଲ ପର୍ଯ୍ୟନ୍ତ ଆସନ୍ତି, ସେତେବେଳେ ସବୁ କିକବ୍ୟାକ୍ର ଗୋଟେ ବହୁତ ବଡ଼ ସେଟଅପ୍ ଅଛି।
ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କୁ କେବେ ମିଳିବ ପୋଷାକ? ଦଶମ ଶ୍ରେଣୀ ପିଲାମାନେ ପୋଷାକ ନେଇ ଏବେ କେତେ ଦିନ ପିନ୍ଧିବେ? ସରକାରଙ୍କ ନିର୍ଦ୍ଦେଶକୁ ଖାତିର କରିନଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କ୍ୟାମେରା ପର୍ସନ ରାଜେନ୍ଦ୍ର ମନୋଜଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।